ମୋତେ ଯେଉଁ ଫ୍ରିରେ ଘରେ କାମ କରି ଖଟଉଛନ୍ତି, ଏତିକି ଯଦି ମୁଁ କାହା ଘରେ ଚାକରାଣୀ ଭାବରେ କାମ କରିଥାନ୍ତି, ତାହେଲେ ମୁଁ 2 ପଇସା ମିଳିପାରିଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ଉଠିଛି କି ନାହିଁ ସକାଳୁ ମୁଁ କଲରାର ମୁହଁ ଦେଖିଲି। ବାବା ଆଣିକି କହିଲେ, ବାବୁ, ଆଜି କରେଲା ରୋଷେଇ କରିବୁ।
ଆରେ, ମୋର ତ ଲେଟ୍ ହେଲାଣି, ମୁଁ ତ ଅଫିସ ଯିବାର ଅଛି ନା।
ଯେତେ ସଜବାଜ ହେଲେ ମଧ୍ୟ ଆମେ ପରା ଝିଅ, ଓଠରେ ଯଦି ନାଲି ଲିପଷ୍ଟିକଟା ଲଗେଇବୁନି, ତାହେଲେ ଆମେ ଦାଣ୍ଡରେ ଗୋଡ଼ କାଢିବୁନି ବା। ଯେତିକି ବି ସଜବାଜ ହେଲେ ବି ମୁଁ ଯୋଉ କଳାକୁ ସେଇ କଳା। ମୁଁ ଏମିତି ବେଲଜ୍ଜା ଯେ ଅନ୍ୟମାନେ ମୋତେ ବେଜିତ କରିବା ପୂର୍ବରୁ ମୁଁ ନିଜକୁ ହିଁ ବେଜିତ କରିଦିଏ। ମୁଁ ସେଠି ପହଞ୍ଚିଛି କି ନାହିଁ, ମୁଁ ଦେଖିଲି ଶ୍ରଦ୍ଧା ହାତରେ ଗୁଡ଼େଇ ଜିନିଷ ଖାଇବା ଅଛି। ତା ମା ନ ଦେଖିବା ପୂର୍ବରୁ ମୁଁ ଛଡ଼େଇକି ଖାଇଦେବି ଆଗ। ଘରେ ପହଞ୍ଚିଛି କି ନାହିଁ, ଘର ଲୋକ କହିଲେ କି ବସ୍ତାରେ ଘାସ ଅଛି, ଘାସ କାଟିକି ଗାଈମାନଙ୍କୁ ଖାଇବା ପାଇଁ। ବନେଇବା ଚକ୍କରରେ ଗୋଟିଏ ହାତରେ ଅଛି ମୋବାଇଲ, ଗୋଟିଏ ହାତରେ ଅଛି ଘାସ। ଯଦି ଗାଈ ଗୋଇଠା ମାରିବ, ମୁହଁ ମାଡ଼ିକି ତଳେ। ଆଜି ଯୋଉ ରେଟ୍ରେ ଟାଣ ଖରା ହଉଛି, ଏକାବେଳେ ମତେ ଇଚ୍ଛା ହେଲା ପଖାଳ ଖାଇବା। ଯାହା ହଉ, ପଖାଳ ଭାତ ଖାଇବାରୁ ଟାଣ ଖରାରୁ ମୁକ୍ତି ମିଳିଲା। ତାପରେ ମୁଁ ବସିକି ମୋର ଭିଡ଼ିଓ ଏଡିଟିଂ କଲି। ସତ କହୁଛି, ଯୋଉ ଦିନ ମୁଁ ଭିଡ଼ିଓ ବନେଇବିନି, ସେଇଦିନ ମୋର ଭାତ ହଜମ ହୁଏନି। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। So till then, tata, bye, love you guys, take care.